ପୁରୀ ଲୋକସଭାର ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏକ ଦାବିପତ୍ର ପୁରୀ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। କିଛିଦିନ ତଳେ କୋଟି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ତୀବ୍ର ସମାଲୋଚନାର ଶିକାର ହେବା ପରେ ନିଜ ଭୁଲ ସ୍ୱୀକାର କରି ଖବରକାଗଜରେ ପୂର୍ଣ୍ଣ ପୃଷ୍ଠାର ବିଜ୍ଞାପନ ଦେଇଥିଲେ। ବିଜ୍ଞାପନ ପୃଷ୍ଠାରେ ଶ୍ରୀମନ୍ଦିର ଫଟୋ ବ୍ୟବହାର କରିଛନ୍ତି, ଯେଉଁଥିରେ ବିଜେପି ଦଳର ପଦ୍ମ ଚିହ୍ନ, ତାଙ୍କର ଏକ ଫଟୋ ବି ରହିଛି। ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ କରିଛି ବିଜେଡି। ତେଣୁ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ନୋଟିସ୍ ଦେବା ଏବଂ ସେହି ନୋଟିସ୍କୁ ସାର୍ବଜନୀନ କରିବାକୁ ପୁରୀ ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଇଛି। ଖବରକାଗଜରେ ଦିଆଯାଇଥିବା ପୂର୍ଣ୍ଣ ପୃଷ୍ଠାର ବିଜ୍ଞାପନର ମୂଲ୍ୟ 2.5 କୋଟି ଟଙ୍କା। ଏହି ଖର୍ଚ୍ଚକୁ ବିଜେପି ଦଳର ନିର୍ବାଚନ ଖର୍ଚ୍ଚରେ ନ ଯୋଡ଼ି ସମ୍ବିତ ପାତ୍ରଙ୍କ ନିର୍ବାଚନ ଖର୍ଚ୍ଚରେ ଯୋଡ଼ିବାକୁ କହିଛି ବିଜେଡି। ସେହିପରି ବିଜେପିର ଷ୍ଟାର ପ୍ରଚାରକ ନଥାଇ ମଧ୍ୟ ଯେଉଁ ନେତାମାନେ ସମ୍ବିତଙ୍କ ପାଇଁ ପ୍ରଚାର କରୁଛନ୍ତି, ସେମାନଙ୍କ ଖର୍ଚ୍ଚ ମଧ୍ୟ ସମ୍ବିତଙ୍କ ନିର୍ବାଚନ ଖର୍ଚ୍ଚ ଏବଂ ପୁରୀରେ ପ୍ରଧାନମନ୍ତ୍ରୀ କରିଥିବା ରୋଡ୍ ଶୋର ଖର୍ଚ୍ଚ ମଧ୍ୟ ସମ୍ବିତଙ୍କ ଖର୍ଚ୍ଚରେ ଯୋଡ଼ିବାକୁ ଦାବି କରିଛି ପୁରୀ ଜିଲ୍ଲା ବିଜୁ ଜନତା ଦଳ।
ତ କିଛି ଦିନ ତଳେ ଯେଉଁ ମୋଦିଙ୍କର ଶୋ ଥିଲା, ପ୍ରଧାନମନ୍ତ୍ରୀଙ୍କ ଶୋ ଥିଲା, ସେ ଶୋରେ ସାଂସଦୀୟ ପ୍ରାର୍ଥୀ ଯିଏ ରହିଲେ ତାଙ୍କର ଏକ୍ସପେଣ୍ଡିଚରରେ ମଧ୍ୟ ସେ ଶୋକୁ ଦେଖେଇନାହାନ୍ତି, ତାଙ୍କ ଖର୍ଚ୍ଚରେ ଆଡ଼୍ କରିନାହାନ୍ତି। ସେଇଥିପାଇଁକି ଆମେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରଙ୍କୁ ଜଣାଇଲୁ। ଆଉ ସବୁଠୁ ବଡ଼ କଥା ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ନେଇକି କୌଣସି ରାଜନୀତିକ କରାଯାଇପାରିବ ନାହିଁ। ସିଏ ତାଙ୍କର ଆଡ଼ଭର୍ଟାଇଜମେଣ୍ଟରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଆଡ଼ଭର୍ଟାଇଜ ଦେଇଛନ୍ତି, ବିଜ୍ଞାପନ ପ୍ରତ୍ୟେକ ଖବରକାଗଜରେ ଦେଇଛନ୍ତି। ଯେଉଁ ଦେଇଛନ୍ତି ତାକୁ ତାଙ୍କର ନିର୍ବାଚନୀ ଖର୍ଚ୍ଚରେ ସାମିଲ କରାଯାଉ। Model code of conduct violate କରୁଛନ୍ତି। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ହେଇଥିଲା ତାର ଏକ୍ସପେଣ୍ଡିଚର ଏବଂ ଏଇ ଯେଉଁ ବିଜ୍ଞାପନ ଦିଆଯାଇଛି, ସେଗୁଡ଼ାକ ସବୁତକ ପାର୍ଲାମେଣ୍ଟରେ ଯିଏ ତାଙ୍କର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜେପି ଦଳର, ତାଙ୍କର ଖର୍ଚ୍ଚରେ ଆଡ଼୍ କରାଯାଉ।
ମୋଦିଙ୍କର ଭକ୍ତ ଜଗନ୍ନାଥ ବୋଲି ଯେଉଁ ବକ୍ତବ୍ୟ ଦେଇଛନ୍ତି, ଏଇଟା ରାଜ୍ୟବାସୀ ଏବଂ ଆମ ପୁରୀବାସୀଙ୍କୁ ବହୁତ ଆଘାତ ଲାଗିଛି। ଏବଂ ଆପଣମାନେ ଜାଣିଛନ୍ତି, ଆଜି ପ୍ରିଣ୍ଟ ମିଡ଼ିଆରେ ଯିଏ ମାନ୍ୟବର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ କରିଛନ୍ତି 2 କୋଟିରୁ 2.5 କୋଟି ଟଙ୍କା ଦେଇକିରି, ସେଇଟା ଜଗନ୍ନାଥଙ୍କୁ ନେଇକିରି ରାଜନୀତି କରିବାଟା ଉଚିତ ନୁହଁ। ଏଇଟା କେବେ ବି କ୍ଷମଣୀୟ ନୁହେଁ। ମୁଁ ଏଥିପାଇଁ ପୁରୀ ଜିଲ୍ଲା ତରଫରୁ ଏଇଟା ନିନ୍ଦା କରୁଛି ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଏ ବିଷୟରେ ଆମେ ଜଣେଇଛୁ।
17 ପୁରୀ ଲୋକସଭା କନଷ୍ଟିଟ୍ୟୁଏନ୍ସିର ଏକ କ୍ୟାଣ୍ଡିଡେଟ୍ ବାବଦରେ ଏକ ଆମେ ଆଲିଗେସନ୍ ଆଜି ପାଇଛୁ, ଯେଉଁଟାକି ଆମର MCC violation ଏବଂ ଏକ୍ସପେଣ୍ଡିଚର ଗାଇଡ଼ଲାଇନ୍ସ ବିଷୟରେ ଅଛି। ତ ଆମେ ତାକୁ ଆଜ୍ ପର୍ ନର୍ମସ୍ ଯାହା ବି ଅଛି, ଆମେ ତାଙ୍କୁ ଇନକ୍ୱାୟାର କରିବୁ ଆଣ୍ଡ if ରିକ୍ୱାୟାର୍ଡ଼ ଆମେ ତାଙ୍କୁ ଫର୍ଦର ଶୋକଜ୍ କରିକି ତାଙ୍କ ଫର୍ଦର ଯାହା ବି legal, if it is found କି କିଛି ବି ଭାୟୋଲେସନ୍ ସେ କରିଥିବେ, ଦେନ୍ ଆମେ ଆଜ୍ ପର୍ ଆମର ଇଲେକ୍ସନ୍ ଯେଉଁ ରୁଲ୍ସ ଅଛି, then will proceed further.